ମୁଁ ତୋ ଦେହରୁ କଲିଜାଟାକୁ ଉପାଡ଼ି ଖାଇଦେବି।
ଚୁପଚାପ ଛିଡ଼ା ହ। ଆଉ ପାଦେ ଆଗେଇଲେ ତୋ ଭେଜାଟା ଉଡେଇ ଦେବି। ଆଉ ପାଦେ ଆଗେଇଲେ ତୋ ଭେଜା ଉଡେଇ ଦେବି।
ପାଲଟା ସିଂ, ତୁ ମୋ ସଂସାରରେ ନିଆଁ ଲଗେଇ ଦେଇଛୁ।
ସଂସାରରେ ନିଆଁ ଲଗେଇ ଦେଇଛୁ। ତୁ ଆଜି ଖସି ଯାଇପାରିବୁନି।
ତୁ ଆଜି କେବେ ବି ଖସି ଯାଇପାରିବୁନି।
ଦୁଃଖର ପାହାଡ଼ ହେଇ ଛିଡ଼ା ହେଇଛୁ, ତୋ ଜୀବନରେ କଳା ଅନ୍ଧକାର ଘୋଟି ଆସିବ। ହେଇଛୁ, ତୋ ଜୀବନରେ ଆଜି କଳା ଅନ୍ଧକାର ଘୋଟି ଆସିବ।
ମାଙ୍କଡ଼ ଥିଲା ଭଳି ତୁ ମତେ ବହୁତ ରଚେଇଛୁ। ଆଜି ତୁ ଏଇଠି ନାଚିବୁ ଆଉ ମୁଁ ଦେଖିବି। ମହେନ୍ଦ୍ର ମୁହୂର୍ତ୍ତ। ସମସ୍ତ ଶତ୍ରୁ ଆଜି ଗୋଟାଏ ଧାଡ଼ିରେ, କାହାକୁ ଛାଡ଼ିବିନି। ସମସ୍ତଙ୍କୁ ଗୋଟି ଗୋଟି କରି ଏଇଠି ଗୁଳି କରିବି। କିଏ ମରିବ? ଏ ବନ୍ଦା ସିଂ, ମଧୁ ମାଷ୍ଟର ବଂଶ ବୁଡ଼େଇ ଦେବି, ଆଉ ତାକୁ ବି ଆଣ୍ଠୁ ଗୁଡ଼ା କରିଦେବି। ଏ ଡାକ୍ତରକୁ ବି ଆଣ୍ଠୁ ଗୁଡ଼ା କରିଦେବି। କାହାକୁ ଛାଡ଼ିବିନି। ଛାଡ଼ିବିନି। ମଧୁ ମାଷ୍ଟର ବଂଶ ବୁଡ଼େଇ ଦେବି। ଏ ଡାକ୍ତର ବାପାକୁ ବି ଆଣ୍ଠୁ ଗୁଡ଼ା କରେଇଦେବି। କିଏ ମରିବ? କିଏ ମରିବ? କିଏ ମରିବ? ଆଗେ ସୁରଜ, ଏ ସୁରଜ ଆଗେ ମରିବ। 1, 2, 3।
ତମ ଭଳି ଚରିତ୍ରକୁ ବଞ୍ଚେଇ ରଖିଲେ ଏ ସମାଜ କଳୁଷିତ ହେଇଯିବ। ତମେ ଆଜି ମରିବ, ମୋରି ହାତରେ ମରିବ।
ପାଲଟା ସିଂର ଖେଳ ପାଲଟିଗଲା ରେ ବାବା।
ଶେଷରେ ତମ ଭାଇଙ୍କୁ ତମେ ଗୁଳି କରିଦେଲ।
ଭାଉଜ, ଶେଷରେ ତମେ ତମ ଭାଇଙ୍କୁ ଗୁଳି କରିଦେଲ।
ବାପା, ତମେ ଏ କଣ କଲ?
ମୁଁ ଠିକ ଅଛି।
ଗୋଟେ କଳଙ୍କିତ କାହାଣୀ।
ଗୋଟେ କଳଙ୍କିତ କାହାଣୀର ପୂର୍ଣ୍ଣଚ୍ଛେଦ ପକେଇ ଦେଇଛି। କେଇ ଭାଇ କଥାରେ, କେଇ ଭାଇ କଥାରେ ମୁଁ ମୋ ଦେବତା ପାଇଁ ଶାଶୁ ଶ୍ୱଶୁରଙ୍କୁ ଘରୁ ବୈଠ ମାରି ବିଦା କରିଦେଇଛି। ମୋ ସ୍ୱାମୀକୁ ମାଙ୍କଡ଼ ଭଳି ରଖିଛି।
ମୋ ଭଳି ଚରିତ୍ର।
ମୋ ଭଳି ଚରିତ୍ର ବଞ୍ଚି ରହିଲେ ସମାଜ କଳୁଷିତ ହେଇଯିବ। ମୋ ପାପର ପ୍ରାୟଶ୍ଚିତ, ମୋ ପାପର ପ୍ରାୟଶ୍ଚିତ କେବଳ
ପ୍ରାୟଶ୍ଚିତ କେବଳ
ଅପା।
ସ୍ୱାମୀ ହେଉଛନ୍ତି ଇହ ପରକାଳର ଦେବତା। ନାଇଁ ଭଗବାନ, ସ୍ୱାମୀ ହେଉଛନ୍ତି ଇହ ପରକାଳର ଦେବତା।
ତାଙ୍କୁ ସମ୍ମାନ କରିବା।
ତାଙ୍କୁ ସମ୍ମାନ କରିବା ସବୁ ନାରୀର କର୍ତ୍ତବ୍ୟ।
ତୁ ମୋ ଦିଅର ସୁରଜ।
ତୁ ମୋ ଦିଅର ସୁରଜକୁ ତୋ ବଣତ କାନିରେ ସାତ ଗଣ୍ଠି ପକେଇ ସାତ ଜନ୍ମ ଯାଏ ସାଇତି ରଖି।
ବଡ଼ କାନି। ମୁଁ ସିନା ଭଲ ଝିଅ।
ମୁଁ ସିନା ଭଲ ସ୍ତ୍ରୀ କି ଭଲ ବୋହୂ ହେଇପାରିଲିନି,
ହେଲେ ତୁ ତୋ ସିନ୍ଦୁରକୁ ସାରା ଜୀବନ ଭରସା କରି।
ହେଲେ ତୁ ତୋ ସିନ୍ଦୁରକୁ ସାରା ଜୀବନ ଭରସା କରି।
ସେଇ ମୋ ଜୀବନର ସବୁଠାରୁ ବଡ଼ ଭରସା।
ଆଉ ସେଇ ଆମ ତୋ ଜୀବନର ବଡ଼ ଭରସା।
ଆଉ କେହି ବି କହିବେନି।
ଆଉ କେହି ବି କହିବେନି ସ୍ୱାମୀ ସିନ୍ଦୂରକୁ ଭରସା ନାହିଁ।
ଜୀବନ ଏମିତି।